ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ତା ଇଣ୍ଟରଫେସ୍ରେ କିଛି ନା କିଛି ଅପଡ଼େଟ୍ ନେଇକି ଆସୁଛି, ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ବେନିଫିଟ୍ ମିଳିବ। ତେବେ ଆଜି ୟୁଟ୍ୟୁବ୍ ତିନୋଟି ଅପଡ଼େଟ୍ ନେଇକି ଆସିଛି, ଯାହାକୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରାକ୍ଟିକାଲି ବୁଝେଇବି। ଏହି ଅପଡ଼େଟ୍ ଦ୍ୱାରା ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ, ଆପଣ ଆପଣଙ୍କର ନେକ୍ସଟ ଭିଡ଼ିଓ କିପରି ବନେଇ ପାରିବେ, ଏହି ଅପଡ଼େଟ୍ ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ମିଳିପାରିବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟାକୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମର ପ୍ରଥମ ଅପଡ଼େଟ୍ ବିଷୟରେ ଜାଣିବାକୁ ହେଲେ ଆପଣ ଆପଣଙ୍କ ଚ୍ୟାନେଲକୁ ଯାଇ ମ୍ୟାନେଜ୍ ଭିଡ଼ିଓକୁ ଓପେନ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ମୁଁ ଭିଡ଼ିଓକୁ ଓପେନ୍ କରିଦେଇଛି। ଏଠାରେ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ଆନାଲାଇଟିକ୍ସ ଅଛି। ଏ ଆନାଲାଇଟିକ୍ସକୁ ଆପଣ ଓପେନ୍ କରିଦିଅନ୍ତୁ। ଏଠାରେ ଆପଣ ଆନାଲାଇଟିକ୍କୁ ଓପେନ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଆଡ଼ଭାନ୍ସ ମୋଡ଼୍ ଆସିଯିବ। ଏଠାରେ ଟପ୍ର ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ଏଠାରେ ଆଡ଼ଭାନ୍ସ ମୋଡ଼୍ ଆସିଯିବ। ଏଟାକୁ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ କମ୍ପେୟାର ଟୁ ଆସିଯିବ। ଏ କମ୍ପେୟାର ଟୁକୁ ମଧ୍ୟ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠାରେ କମ୍ପେୟାର ଟୁ କ୍ଲିକ୍ କଲା ପରେ ଆପଣ ଦେଖୁଛନ୍ତି, ଏଠାରେ ତିନୋଟି ଅପସନ୍ ଆସିବ, ଯାହାକୁ ଆପଣଙ୍କର ଭିଡ଼ିଓକୁ ଆପଣ କମ୍ପାରିଜନ୍ କରିପାରିବେ। କେଉଁ ଭିଡ଼ିଓରେ ଆପଣଙ୍କର ଅଧିକ ଭ୍ୟୁଜ୍ ଆସିଛି ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଆସୁଛି period over period, year over year ଏବଂ first 24 hour video performance। ତ ଆପଣ ଯଦି ଆପଣଙ୍କର ଭିଡ଼ିଓର 24 ଘଣ୍ଟା ଭିତରେ କେଉଁ କେଉଁ ଭିଡ଼ିଓକୁ ଅଧିକ ଭ୍ୟୁଜ୍ ଆସିଛି ତାହା ଜାଣିବେ, ତେବେ ଏହି ଫାଷ୍ଟ 24 ଆୱାର ଭିଡ଼ିଓ ପରଫର୍ମାନ୍ସକୁ ଆପଣ ଓପେନ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଟୋଟାଲ ପାଞ୍ଚଟି ଭିଡ଼ିଓ ଆପଣଙ୍କର ଆସିଯିବ। ଏହା ଆପଣଙ୍କର ବେଷ୍ଟ 24 ଆୱାର ମଧ୍ୟରେ ଅଧିକ ଭ୍ୟୁଜ୍ ଆସିଥିବା ଭିଡ଼ିଓ ଏବଂ ତଳେ ଯେଉଁ ଅଛି ଆଉ ପାଞ୍ଚଟି ଭିଡ଼ିଓ, ସେହା ତାଠୁ ଟିକେ କମ୍ 24 ଆୱାରରେ ଭ୍ୟୁଜ୍ ଆପଣଙ୍କ ଭିଡ଼ିଓକୁ ଆସିଛି। ତ ଏହି ଅନୁସାରେ ଆପଣଙ୍କର କେଉଁ ଭିଡ଼ିଓ ଭଲ 24 ଆୱାରରେ ଅଧିକ ଭ୍ୟୁଜ୍ ଆସିଛି, ସେହି ଅନୁସାରେ ଆପଣ ମଧ୍ୟ ଆପଣଙ୍କର ନେକ୍ସଟ ଭିଡ଼ିଓକୁ ସେହି ଭିଡ଼ିଓର ରିଲେଟିଭ୍ ଭିଡ଼ିଓ କିଛି ଆପଣ ବନେଇ ପାରିବେ। ଏହା ଥିଲା ୟୁଟ୍ୟୁବର ପ୍ରଥମ ଅପଡ଼େଟ୍। କେବଳ ଭ୍ୟୁଜ୍ ଦ୍ୱାରା ଆପଣ କମ୍ପାରିଜନ୍ ଆପଣଙ୍କ ଭିଡ଼ିଓକୁ କରିପାରିବେନି, ଅନ୍ୟ ଫିଚର୍ ମଧ୍ୟ ଏଠାରେ ଅଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଭ୍ୟୁଜ୍ ବାଇ ଭିଡ଼ିଓ। ଏଠାରେ ଆପଣ ଦେଖୁଛନ୍ତି views, impression, impression click through rate, average percent views, average view duration, watch time, like, dislike। ଏହି ଅନୁସାରେ ମଧ୍ୟ ଫିଲ୍ଟର କରି ଆପଣଙ୍କ ଭିଡ଼ିଓକୁ କମ୍ପାରିଜନ୍ କରିପାରିବେ। ଏହା ଥିଲା ଆମର ଫାଷ୍ଟ ଅପଡ଼େଟ୍। ଏବଂ ଆମର ସେକେଣ୍ଡ ଅପଡ଼େଟ୍ ହେଉଛି, ଆପଣ ଭିଡ଼ିଓ ମ୍ୟାନେଜ୍ ଭିଡ଼ିଓକୁ ଯାଆନ୍ତୁ। ଦେଖନ୍ତୁ, ଏଠାରେ ଆନାଲାଇଟିକ୍ସ ଅଛି। ଆନାଲାଇଟିକ୍ସ ମଧ୍ୟ ଆପଣ ଯାଆନ୍ତୁ ଏବଂ ଏଠାରେ ଦେଖୁଛନ୍ତି ଅଡ଼ିଏନ୍ସ, ଅଡ଼ିଏନ୍ସକୁ ଆପଣ ଯାଆନ୍ତୁ ଏବଂ ଏଠାରେ ଦେଖିପାରିବେ ଆପଣ other channels your audience watches। ଏହାର ମାନେ ହେଉଛନ୍ତି ଆପଣଙ୍କର ଯେଉଁ ଅଡ଼ିଏନ୍ସ ଅଛନ୍ତି ଆପଣଙ୍କ ଚ୍ୟାନେଲରେ, ସେଇ ଅଡ଼ିଏନ୍ସ ମାନେ ଆଉ କେଉଁ ଚ୍ୟାନେଲରେ କି କି ଭିଡ଼ିଓ ଦେଖୁଛନ୍ତି, ଆଉ କେଉଁ ଚ୍ୟାନେଲକୁ ଯାଇକି ତାଙ୍କେ ଦେଖୁଛନ୍ତି, ଏଠାରେ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରିବେ। ତ ଏଇ ଅନୁସାରେ ମଧ୍ୟ ଆପଣ ସେଇ ଚ୍ୟାନେଲରେ କି କି ଭିଡ଼ିଓ ଅଛି, ଆପଣ ଯାଇ ସେଇ ଚ୍ୟାନେଲକୁ ଚେକ୍ କରିପାରିବେ ଏବଂ ସେଇ ରିଲେଟିଭର ଭିଡ଼ିଓ ମଧ୍ୟ ଆପଣ ତିଆରି କରିପାରିବେ, ଫଳରେ କି ଆପଣଙ୍କର ଅଡ଼ିଏନ୍ସ ମଧ୍ୟ ଆପଣଙ୍କ ଭିଡ଼ିଓକୁ ବହୁତ ଲାଇକ୍ କରିବେ। ଏଠାରେ ଆଉ ଗୋଟେ ବେନିଫିଟ୍ ମଧ୍ୟ ଆପଣମାନଙ୍କୁ ମିଳିବ। ଏହି ଚ୍ୟାନେଲର ଅଡ଼ିଏନ୍ସ ଏବଂ ଆପଣମାନଙ୍କର ଅଡ଼ିଏନ୍ସ, ତ ଦୁଇ ଜଣଙ୍କର ସବୁ ଯାକ ଚ୍ୟାନେଲର ଅଡ଼ିଏନ୍ସ ଯଦି ଆପଣଙ୍କର ସମାନ ଥିବ, ତେବେ ଆପଣ ଦୁଇଟା ଚ୍ୟାନେଲ ଭିତରେ ମଧ୍ୟ ଆପଣ କୋଲାବରେସନ୍ କରିପାରିବେ। ଏହା ମଧ୍ୟ ଆପଣଙ୍କୁ ଗୋଟେ ବେନିଫିଟ୍ ରହିବ। ଏହା ଥିଲା ଆମର ସେକେଣ୍ଡ ଅପଡ଼େଟ୍। ଆମର ଥାର୍ଡ଼ ଅପଡ଼େଟ୍ ହେଉଛି, ଆପଣ ଆପଣଙ୍କ ମ୍ୟାନେଜ୍ ଭିଡ଼ିଓକୁ ଯାଆନ୍ତୁ, ଆନାଲାଇଟିକ୍ କ୍ଲିକ୍ କରିଦେବା କୌଣସି ଭିଡ଼ିଓର ଏବଂ ଏଠାରେ ଆମେ ସର୍ଚ୍ଚ କରିବା। ଦେଖନ୍ତୁ, ଏଠାରେ ଗୋଟେ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ସିନ୍ସ ପବ୍ଲିଶ ଯେଉଁ ଲେଖା ହେଇଛି, ଆଗରୁ ଆସିଥିଲା ଏଠାରେ 48 ଆୱାର, ବର୍ତ୍ତମାନ ଏଠାରେ ଆସିଯାଇଛି ଆପଣଙ୍କୁ ଫାଷ୍ଟ 24 ଆୱାର। ଏଠାରେ ଆପଣଙ୍କର ଫାଷ୍ଟ 24 ଆୱାରରେ ଆପଣଙ୍କର ଚ୍ୟାନେଲର ଅପଡ଼େଟ୍ ବିଷୟରେ ଆପଣ ମଧ୍ୟ ଦେଖିପାରିବେ। ଏହା ଥିଲା ୟୁଟ୍ୟୁବର ତିନୋଟି ନୂଆ ଅପଡ଼େଟ୍, ଯାହାକୁ ମୁଁ ଆପଣଙ୍କ ଆଗରେ ଡେସ୍କ୍ରାଇବ୍ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଏଇ ତିନୋଟି ଅପଡ଼େଟ୍ ଭିତରୁ କେଉଁ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଲା, ମୋ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ। ତେବେ ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।